ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପୋଲିସର ଗଞ୍ଜେଇ ଦମନ ଅଭିଯାନରେ ପୁଣି ଏକ ସଫଳତା। ପୋଲିସ ଜାଲରେ ଧରାପଡ଼ିଛନ୍ତି ଚାରି ଗଞ୍ଜେଇ ଚୋରା ଚାଲାଣକାରୀ ମାଫିଆ। ପ୍ରାପ୍ତ ପୋଲିସ ସୂଚନା ଅନୁଯାୟୀ, ମୁନିଗୁଡ଼ା ଥାନା ASI Chakradhar Behera, police force Dhanapati Kumbarika, Balaram Balika, Santosh Sabar patrolling କରୁଥିବା ସମୟରେ ରେଲୱେ ଅଟୋଷ୍ଟାଣ୍ଡ ନିକଟରେ ଚାରିଜଣ ସନ୍ଦିଗ୍ଧ ଯୁବକ ଛଅଟା ବ୍ୟାଗ୍ ଧରି ଏପଟ ସେପଟ ହେଉଥିବା ଦେଖି ସେମାନଙ୍କ ଉପରେ ସନ୍ଦେହ ହୋଇଥିଲା। ଫଳରେ ପୋଲିସ ବାହିନୀ ସେହି ଚାରିଜଣଙ୍କୁ ବଡ଼ ସତର୍କତାର ସହିତ କାବୁ କରିବା ସହିତ ସେମାନଙ୍କୁ ଥାନାକୁ ଆଣିଥିଲେ। ସେମାନେ ବ୍ୟାଗ୍ ସର୍ଚ୍ଚ କରିବା ପରେ ସେଥିରୁ 55 କେଜି 440 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିଲା। ପରେ ପୋଲିସ ସେମାନଙ୍କ ନିକଟରୁ ତିନୋଟି ମୋବାଇଲ ଓ 2090 ଟଙ୍କା ଜବତ କରିବା ସହିତ ସେମାନଙ୍କୁ ପଚରାଉଚରା ସମୟରେ ସେମାନଙ୍କର ନାମ ପ୍ରୀତମ ମହାନନ୍ଦିଆ ଥେରୁବାଲି, ବୈକୁଣ୍ଠ ସୁନା ଥେରୁବାଲି, ପ୍ରଶାନ୍ତ ବଡ଼ମାଝୀ ଅଡ଼ବା, ଅରୁଣ ମୁଦ୍ରିକା ଚନ୍ଦ୍ରପୁର ବୋଲି ଜଣାପଡ଼ିଛି। ସେମାନେ ଏହି ଗଞ୍ଜେଇ ସବୁ ଚନ୍ଦ୍ରପୁର ଅଞ୍ଚଳରୁ ରାୟପୁରକୁ ଟ୍ରେନ୍ ଯୋଗେ ନେବା ପାଇଁ ମୁନିଗୁଡ଼ା ରେଲୱେ ଷ୍ଟେସନ ଯାଉଥିବା ସ୍ୱୀକାର କରିଥିବା ଆଇଆଇସି ସୌଦାମିନୀ ବେହେରା ଗଣମାଧ୍ୟମକୁ ଜଣାଇଥିଲେ। ଅପରାହ୍ନରେ ଅଭିଯୁକ୍ତ ଚାରିଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଏଥିସହିତ ଏହି ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି। ମୁନିଗୁଡ଼ା ଥାନାରେ ଗତ ମାସରେ ଅଫିସର ସ୍ତରରେ ବ୍ୟାପକ ଅଦଳବଦଳ ହେବା ପରେ ଗଞ୍ଜେଇ ମାଫିଆମାନେ ଭାବିଥିଲେ ସେମାନଙ୍କ କାର୍ଯ୍ୟ ପୁଣି ଚାଲୁ ହେବ ବୋଲି। ହେଲେ ମୁନିଗୁଡ଼ା ପୋଲିସର ସାମୂହିକ ପ୍ରୟାସ ଗଞ୍ଜେଇ ମାଫିଆମାନଙ୍କ ହୀନ ଉଦ୍ୟମକୁ ପଣ୍ଡ କରିଦେଇଥିବା ପୋଲିସର କଡ଼ା ଆଭିମୁଖ୍ୟକୁ ସ୍ପଷ୍ଟ କରିଥିବା ଜଣାପଡ଼ିଛି। ମୁନିଗୁଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।